ରାହୁଲ ଗାନ୍ଧୀଙ୍କ ଭାରତ ଯୋଡୋ ଯାତ୍ରା ମଙ୍ଗଳବାର ଦିନ ସନ୍ଧ୍ୟାରେ ପଞ୍ଜାବ ଏବଂ ହିମାଚଳ ସୀମାରେ ପହଞ୍ଚିବ। ତେବେ କାଶ୍ମୀରରେ ଯାତ୍ରା ପହଞ୍ଚିବା ପୂର୍ବରୁ ସୁରକ୍ଷା ଏଜେନ୍ସିମାନେ ଏକ ସତର୍କ ସୂଚନା ଜାରି କରିଛନ୍ତି। ସେମାନେ ରାହୁଲ ଗାନ୍ଧୀଙ୍କୁ କିଛି ସ୍ଥାନକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି। ସୂଚନା ଅନୁଯାୟୀ, ଏହି ଯାତ୍ରାକୁ ସୁରକ୍ଷିତ ରଖିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଏହା ସହିତ ପାଦରେ ଯାତ୍ରା କରିବା ଠାରୁ ଦୂରେଇ ରହିବା ଏବଂ ଏକ କାରରେ ଯାତ୍ରା କରିବା ଉଚିତ ବୋଲି ପରାମର୍ଶ ଦିଆଯାଇଛି। ଅଧିକାରୀ କହିଛନ୍ତି ଯେ ସବିଶେଷ ତଥ୍ୟ ସହିତ ସୁରକ୍ଷା ସମୀକ୍ଷା ଚାଲିଛି। ସୁରକ୍ଷା ଅଧିକାରୀ କହିଛନ୍ତି ଯେ 52 ବର୍ଷୀୟ କଂଗ୍ରେସ ନେତା ଜାନୁଆରୀ 25ରେ ବାନିହଲରେ ଜାତୀୟ ପତାକା ଉତ୍ତୋଳନ କରିବେ। ଏହାପରେ ସେ ଜାନୁଆରୀ 27ରେ ଶ୍ରୀନଗରରେ ପ୍ରବେଶ କରିବେ। ତେବେ ସୂଚନା ଅନୁଯାୟୀ, ରାହୁଲ ଗାନ୍ଧୀଙ୍କୁ ବର୍ତ୍ତମାନ Z+ ସୁରକ୍ଷା କଭର ମିଳୁଛି। 8ରୁ 9 ଜଣ କମାଣ୍ଡୋ ତାଙ୍କୁ 24 ଘଣ୍ଟା ସୁରକ୍ଷା ପ୍ରଦାନ କରୁଛନ୍ତି। Bureau report, VOP news.